ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୋର ସକାଳ ନିତ୍ୟକର୍ମ ସାରି ପଳେଇ ଆସିଲି ଟିକେ ଭିଡ଼ିଓ କରିବାକୁ। ବଡ଼ ପୁଅ ଏଠି ପାଠ ପଢ଼ୁଛି। ଆଉ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, ଟିକେ ପ୍ରୋବ୍ଲେମ୍ ତ ହେଉଛି ନିହାତି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ କିଛି କରିପାରୁନି, ଆପଣମାନେ ବି ମୁଁ ଭଲସେ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ଆଉ ଆଜି କିଛି ଭିଡ଼ିଓରେ ମୁଁ ଭାବିଛି କୌଣସି କିଛି ଗୋଟେ କଥା କହିବି। ପ୍ରାୟ ମୁଁ ଦେଖୁଛି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ବ୍ଲଗ୍ସ ବନାଉଛନ୍ତି, କଣ୍ଟିନ୍ୟୁ 2-3 ବର୍ଷ ହେଇଗଲାଣି ସେମାନେ କରୁଛନ୍ତି, ସେମାନେ ଗୋଟେ ଗୋଟେ କ'ଣ କି ସାଇକୋ ଟାଇପ୍ର ହେଇଗଲେଣି। ସେଇଟା ହେବା ସ୍ୱାଭାବିକ, କାହିଁକି ନା ତାଙ୍କର ଯେଉଁ କମେଣ୍ଟ ବକ୍ସରେ ଯେମିତି କମେଣ୍ଟ ସବୁ ଯାଉଛି, ଯିଏ ବି ହେଲେ, ମୁଁ ବି ହେଲେ, ମୋତେ ବି ଯଦି ଏମିତି ସୋସିଆଲ ମିଡ଼ିଆରେ ଏମିତି କମେଣ୍ଟ ଆସିବ, ମୋତେ ବି ସେମିତି ଆଟାକ୍ ହେବ ମନ ଭିତରେ, ଆଉ ମୁଁ ବି ସେମିତି ଆଘାତ ପାଇକି ମନଟା ବିଚଳିତ ହେବ ନିଶ୍ଚିନ୍ତ। କିନ୍ତୁ ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୋର କହିବା କଥା ହେଉଛି ସେମିତି କମେଣ୍ଟ କିଛି ନ କରନ୍ତୁ। ତାପରେ ବ୍ୟାଡ଼୍ କମେଣ୍ଟ ଦେବା ଦ୍ୱାରା କିଛି ସୁଧୁରି ଯାଆନ୍ତି କି? ଯେଉଁମାନେ ୟୁଟ୍ୟୁବ୍ ବ୍ଲଗ୍ସ ବନାଉଛନ୍ତି ସେମାନେ ସୁଧୁରି ଯାଆନ୍ତି କି? ସେମାନେ ତ ସୁଧୁରୁନାହାନ୍ତି, ଆହୁରି ତାଙ୍କୁ ଗୋଟେ ଡିଜିଜ୍ରେ ପକାଇ ଦେଉଛନ୍ତି। ଆଉ ଏଇଟା ଆଶା କରୁଛି ଆପଣମାନେ କେହି ଖରାପ କମେଣ୍ଟ ନ ଦିଅନ୍ତୁ। ଯେଉଁଟା ଯାହା ଭୁଲ ହେଇଛି ସେଇଟା ଗ୍ରହଣ କରିବାକୁ ଆମେ ବାଧ୍ୟ, କାରଣ ଆମେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ମାନେ ତାଙ୍କର ଯେଉଁ ଜୀବନର ଶୈଳୀଟାକୁ ଆମକୁ ଭଲ ଲାଗୁ ବା ନ ଲାଗୁ, ଦେଖିଦେଲେ ତାର ସେଇ ଜାଗାରେ ସିଏ ରହିଲେ, ଆମ ଜାଗାରେ ଆମେ ରହିଲେ। ଆମେ କ'ଣ କୌଣସି ଜିନିଷକୁ ନେଇ ଆମେ ଅନୁପ୍ରାଣିତ ହେବା କି? କିନ୍ତୁ ହେବା କଥା, କାରଣ ସେତିକି ଆମକୁ ଭଲ ଲାଗିଲେ ଯାଇକି ଆମେ ଜଣଙ୍କ ଜୀବନଶୈଳୀ ସହିତ ଅନୁପ୍ରାଣିତ ହେବା। କିନ୍ତୁ ସେତିକି ତ ମନକୁ ଛୁଇଁ ପାରୁନି, ଏଭଳିଆ କଥା। ଆଉ ମୁଁ ଚାହୁଁଛି ସେମିତି ଆଉ କାହାକୁ ବି ଏତେ ଆଘାତ ନ ଦିଅନ୍ତୁ କୌଣସି ବ୍ୟାଡ଼୍ କମେଣ୍ଟ ଦେଇ। ଦେଖିବା ଦିନ ଦାନ କ'ଣ କାମ ସବୁ ରହୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ। ମୋର ଭିଡ଼ିଓରେ ସେଇ ସବୁଦିନର କାମଧନ୍ଦା ବୋଲି ମୁଁ ବେଶୀ କରି ଭିଡ଼ିଓ ଦେଖାଉନି। କ'ଣ ସେଇ କାମ, ରୋଷେଇ ବାସ, ଭଲ ମନ୍ଦ ଏଇଆ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ଥରେ ଗୋଟେ ଭିଡ଼ିଓରେ କହିଥିଲି, ମୋର କିଛି ଜୀବନର ଅନୁଭୂତିର କଥା ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ସମୟ ଅତିକ୍ରମ କରିଯାଏ, ଆମ ଜନ୍ମ ହେବା ପର ପରର କଥା କହୁଛି, ଏବେ ଯେମିତି ବର୍ଷ ଦିନ ମାସ ଚାଲିଛି ସେବେ ବି ସେମିତି ଚାଲିଥାଏ। ଧୀରେ ଧୀରେ ଆମେ ସମୟକ୍ରମରେ ବଡ଼ ହୁଅନ୍ତି। ବଡ଼ ହେଲା ପରେ ମଣିଷ ପରିବାର ଭିତରେ ସୀମିତ ରହେ ନା, ତା'ର ଲକ୍ଷ୍ୟ ଆଉ ଟିକେ ଦୂରକୁ ଯାଏ, ଯାହାଦ୍ୱାରା କି ସେ ବହୁତ କିଛିର ଶିକାର ହୁଏ। କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ କହେ ତାର ଖବର ଗୋଟେ କଥା ନୁହେଁ। ଯିଏ ପକ୍ଷୀ ଯେତେ ବାଟ ଉଡ଼ିବ ସେ ସେତେ ମାନେ ଘାତ ପ୍ରତିଘାତ ସହିବ। ଏଭଳି କଥାରୁ ଆଉ କିଛି କଥା କହିବି, କିଛି ସମ୍ପର୍କ କଥା କହିବି। ପ୍ରଥମ ଆମେ ବାପା ମା ଭାଇ ଭଉଣୀକି ଛାଡ଼ିଲେ ସାଙ୍ଗସାଥିକି ବି ଗୋଟେ ଗୋଟେ ସମ୍ପର୍କରେ ଆସି ଯୋଡ଼ି ହୁଅନ୍ତି। ସେ ସମ୍ପର୍କର କଥା କହିବି। ଆପଣ ଯାହାକୁ ଚାହୁଁଥିବେ, ଯେଉଁ ସମ୍ପର୍କକୁ ନିବିଡ଼ ଭାବରେ ଚାହୁଁଥିବେ, ସେ ସମ୍ପର୍କ ଆପଣଙ୍କୁ ଗ୍ରହଣ କରିପାରିବନି। କିନ୍ତୁ ଯାହାକୁ ଚାହୁଁନଥିବେ ସେ ତୁମକୁ ଅଧିକ ସମୟ ଦେଉଥିବ, ବହୁତ କେୟାର କରୁଥିବ। ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଏଇଟା ଗୋଟେ ଅନୁଭୂତିର କଥା। କାହିଁକିନା ମୁଁ ଦେଖୁଛି ଆଜି ବାରିଆଡ଼େ ପଳେଇ ଆସିଲି, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ବସିଥିଲି, ପୁଅ ପାଠ ପଢ଼ୁଛି ତ ମୁଁ ତା ପାଖରେ ଆଉ କ'ଣ ଭିଡ଼ିଓ କରିବି, ପଳେଇ ଆସିଲି। ମୋର ଗୋଟେ କୁନି ବଗିଚା, କେତେ ସୁନ୍ଦର ଫୁଲ ହେଇଛି। ଆହୁରି ଫୁଲ ବି ତୋଳିକି ନେଇକି ଠାକୁର ପୂଜା କରିଦେଉଛି, ଆଉ ଏତେ ଫୁଲ ଦେଖା ହେଇପାରୁନି। କେମିତି ଲାଗୁଛି ଆପଣମାନଙ୍କୁ?
ଆଉ ଏଇଠି ଶାଗ ସବୁ ବୁଣା ହେଇଛି। ଆଉ ସେଠି ଧଣିଆ ଗଛ, ଏଠି କୋଶଳା ଶାଗ ସବୁ ବୁଣା ହେଇଛି ଏଇଭଳି ଆଉ। ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଲଗା ବେଳେ ଭିଡ଼ିଓ କିଛି କରିପାରିଲିନି। ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ ହେଲା। ଚୁଲି ବି ଏବେ ବି ଜଳୁଛି। କେଡ଼େ ସୁନ୍ଦର ନିଆଁ ରଡ଼ ଅଛି। ଚୁଲି ପାଖରେ ବସି ସବୁ ରୋଷେଇ କରିବାକୁ ପଡ଼ିଲା। ସରିଲା ସବୁ ରୋଷେଇ, ରୋଷେଇ କାମ ସବୁ ସରିଗଲା। ଦେଖୁଥିଲି ବ୍ୟାକ୍ କ୍ୟାମେରାରେ ପତ୍ରକୋବି, ବନ୍ଧାକୋବି ତରକାରୀ, ଡାଲି ହେଇଛି, ଆଳୁ ପୋଡ଼ା ହେଇଛି। ଆଉ ଯାଏ କେତେ ଜଣ ଲାଗିଛନ୍ତି ସବୁ।
ଏଇ ସବୁ ଭଲ। ସାଙ୍ଗେ ସାଙ୍ଗେ ତ ମାଇଁ ଉଠେଇ ଦଉଛି। ଦେଖ, ଖାଲି କଳା ନେଳିଆ ନେଳିଆ କ'ଣ ଖାଲି କଣ ତ। ମୁଁ କଣ ଡରୁଛି? ତୁ ସେଟାରେ ମୁଁ ତାକୁ ଡରିବି?
ଆଉ ମାଆକୁ ଦେଖ।
ତାକୁ ଡରିବି।
ପୁଣି ଛଣାଛଣି ହବ ଆଉ ପୁଣି ବତେଇଲେକି ଆମର ପୁଣି ପାଳଙ୍ଗ ପୁରୀ କରିବା। କହୁଛନ୍ତି ଆଉ ଭଲ ଲାଗିବନି ମୋତେ।
ଏଥିରେ କିଛି ବାସନା ଫାସନା ନାହିଁ। ଏଇ ରୁଟି ବାଗିଆ ଲାଗୁଛି।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଦେଖନ୍ତୁ, ଚାଲିଛନ୍ତି ସବୁ କେତେ କର୍ମଚାରୀ।
ତଳେ ପଡ଼ିବ ପା। ତଳେ ପଡ଼ିବ, ଖାଇବୁ ନା?
ବଣଜା ପୁଅ, ମା ବସ।
ନା ଲୋ, ମୁଁ ଯାଉଛି, ବସି।
ବସ ଟିକେ।
ନା, ବସିବି ମୁଁ।
ବସ, ମୁଁ ଦିଟା ଛାଣିଦେବି, ତମେ ନେଇକି ଯିବ।
ହଁ, ମୁଁ ତ ଏଇ ନାଇଁ, ମୁଁ ତ କଣ ଛୁଆ ଖାଇନା, ମୁଁ ନେଇକି ଯାଉଛି।
ଛୁଆ କଣ ଖାଇବି? ତମେ ଖାଇବନି? ତମେ ଛୁଆ ନୁହେଁ କି?
ମୁଁ କହିଲି ଦେଖେଇ ପଳେଇବ। ବେଳା ବୁଡ଼ା ଆଇଲୁ, ଚାଟିହାରେ ବଇଥିଲି ଦି ଭାଇଆ ଖାଇ। ତୁ ତ ରହିଥାନ୍ତୁ, ଖାଇବ ନେଇ।
ଅଦା ରସୁଣଟା ପକେଇଦେଲି। ଏଇଟା ବୁଟ ଡାଲି କରୁଛି। ଏଠି ପ୍ରେସରରେ ବୁଟ ଡାଲି ସିଝେଇ ଦେଇଛି। ପୁରୀ ବୁଟ ଡାଲି ହେବ। ପୁରୀ ହେଇସାରିଲାଣି, ଦେଖୁଛି ଆପଣମାନଙ୍କୁ। ପୁରୀ ଅଲରେଡ଼ି ହେଇସାରିଛି, ବୁଟ ଡାଲି ଏଠି ହେବ। ଧନ ଆଣେ ଲାଇଟ୍ ମାରିକି ଦିଟା ଇଏ। ଟମାଟୋ, ଲଙ୍କାଗୁଣ୍ଡ, ମସଲା ସବୁ ଦେଇଦେଇଛି। ଡାଲି ବି କମ୍ପ୍ଲିଟ୍ ହେଇଗଲା।